ଉତ୍ତରପ୍ରଦେଶରୁ ବରଗଡ଼କୁ ଆସୁଛି ନକଲି ଔଷଧ। ବନାରସରେ 5 ଅଭିଯୁକ୍ତଙ୍କୁ ଗିରଫ ପରେ ଟ୍ରାନଜିଟ୍ ରିମାଣ୍ଡରେ ବରଗଡ଼ ଆଣିଲା ପୋଲିସ। ପେଟି ପେଟି ନକଲି ଔଷଧ ଜବତ। କୋର୍ଟରେ ହାଜର ପରେ ରିମାଣ୍ଡରେ ଆଣି କରିବ ପଚରା ଉଚୁରା। 5ଟି ଉପରେ ବର୍ଷିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। 5ଟିର କାର୍ଯ୍ୟଦକ୍ଷତାକୁ ନେଇ ଉଠାଇଲେ ପ୍ରଶ୍ନ। ଜବାବ ରଖିଲା ବିଜେଡି। କହିଲା, ଶାସନ ବ୍ୟବସ୍ଥାରେ 5ଟିର ପ୍ରଚଳନ ଅନ୍ୟମାନଙ୍କୁ କରିଛି ଛାନିଆ। ଛତିଶଗଡ଼ ପାରନାଲ ଜଙ୍ଗଲରେ ଯବାନଙ୍କ ଉପରେ ଆକ୍ରମଣ ପଛରେ ହିଡମାର ହାତ। ବସ୍ତର ଡିଭିଜନର ମୁଖ୍ୟ ହିଡମା ଆମ୍ବୁଶ କରିବାରେ ମାହିର। ବୟସ 39, ହେଲେ 20 ବର୍ଷ ହେଲା ସୁକମା, ଦନ୍ତେୱାଡ଼ା, ବିଜାପୁର ଜିଲ୍ଲାର ଲାଲ ଇଲାକାରେ କରୁଛି ରାଜୁତି। ଦନ୍ତେୱାଡ଼ାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦିଆଗଲା ଗାର୍ଡ ଅଫ୍ ଅନର। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୋଲିସ ପଡ଼ିଆ। ଭୂପେଶ ବାଘେଲ କହିଲେ, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଜୋରଦାର ନକ୍ସଲ ନିପାତ ଅଭିଯାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛନ୍ତି ସରକାର? ଶ୍ରୀମନ୍ଦିର ସଂସ୍କାର ମାମଲାରେ କୋର୍ଟକୁ ଦେଲେ ସତ୍ୟପାଠ। 22ଟି ନିର୍ଦ୍ଦେଶ କାର୍ଯ୍ୟକାରୀ କରିଥିବା ସତ୍ୟପାଠରେ ଦର୍ଶାଇଲେ ସରକାର। ମେ 1ରେ ହେବ ଶୁଣାଣି। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ମନ୍ତ୍ରୀଙ୍କୁ ଘେରିଲେ ଲୋକେ। ସ୍ଥାୟୀ ପୋଲ ନିର୍ମାଣ ପାଇଁ ପ୍ରତାପ ଦେବଙ୍କୁ ଜଣାଇଲେ ଦାବି। ଆଜି ସକାଳୁ 20 ଯାତ୍ରୀଙ୍କୁ ନେଇ ଯିବାବେଳେ ଓଲଟିଥିଲା ଡଙ୍ଗା। ଘଟଣାରେ ଜଣେ ମୃତ, ଜଣେ ନିଖୋଜ। ବନ୍ଦୀଙ୍କ ଜୀବନରେ ସଂସ୍କାର ଆଣିବାକୁ ଜେଲ୍ ବିଭାଗର ଉଦ୍ୟମ। ଯୋଗଠୁ ନେଇ କୃଷି ପର୍ଯ୍ୟନ୍ତ ଦକ୍ଷତା ବିକାଶର ଦିଆଯାଉଛି ତାଲିମ। ବନ୍ଦୀ ଜୀବନ ପରେ କେମିତି ହେବେ ସ୍ୱାବଲମ୍ବୀ, କରାଯାଉଛି ବ୍ୟବସ୍ଥା।